ଦେଖନ୍ତୁ, ଏମକେସିଜି ମେଡିକାଲ ତରଫରୁ ଗୋଟିଏ ନୋଟିଫିକେସନଟି ଆସିଛି। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ଚିକିତ୍ସାଳୟ ତରଫରୁ ରହିଛି। ଓଡ଼ିଶାର ପିଲାମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ବି ରହିଛି। ତ ଆଜିର ଏହି ଭିଡ଼ିଓ ମାଧ୍ୟମରେ ତାର ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟଲି ଭାବରେ ଆଲୋଚନା କରିବା। କେମିତି କ'ଣ ଆବେଦନ କରିପାରିବେ, ତାର ଫୁଲ୍ ଡିଟେଲ୍ସ କ'ଣ ରହିଛି, ତାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, କେଉଁ ଲୋକେସନ୍ ଜବ୍ଟିକୁ ପାଇପାରିବେ। କହି ରଖିବି, ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖୁଛନ୍ତି, ତେବେ ସିଓରଲି ଭାବରେ ଆପଣମାନେ ଏହାର କ୍ରାଇଟେରିଆ ଡିଟେଲ୍ସକୁ ଜାଣି ନିଜେ ଆପଣମାନେ ଆବେଦନ ପ୍ରକ୍ରିୟାଟିକୁ ସାରି ଦେଇପାରିବେ। ଯେଉଁମାନେ କି ଡେଲି ବେସିସ୍ରେ ଏଇଭଳି ଜବ୍ର ଅପଡେଟ୍ ପାଇବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଡେଫିନେଟ୍ ଭାବରେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପିଲାମାନେ ଦେଖନ୍ତୁ, ଯେଉଁମାନେ ଏଇ ଏମକେସିଜି ମେଡିକାଲରେ ନିଯୁକ୍ତି ପାଇଁ ୱେଟ୍ କରିଥିଲେ, ତ ସେମାନଙ୍କ ପାଇଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଏହାର ଲାଷ୍ଟ ଡେଟ୍ ରହୁଛି ଏଇ ଏପ୍ରିଲ ମାସ 6 ତାରିଖ। ନିଶ୍ଚିତ ଭାବରେ ନିଜର ଆପ୍ଲିକେସନ୍ ପ୍ରୋସେସଟିକୁ ସାରିପାରିବେ। ଏଥିପାଇଁ ଅଲ୍ ଓଡ଼ିଶାର candidate, both male female, eligible ରହିବା ସହିତ ତ ସେମାନେ ମାଗଣାରେ ବି ଆବେଦନ ପ୍ରକ୍ରିୟାଟିକୁ ସାରି ଦେଇପାରିବେ। ଏବେ ଆସନ୍ତୁ, ଆଉ ଅପେକ୍ଷା ନକରି ଏଇ ଏମକେସିଜି ଗଭର୍ଣ୍ଣମେଣ୍ଟ ମେଡିକାଲ ତରଫରୁ ଆସିଥିବା ଓଡ଼ିଶା ସରକାରଙ୍କର ବଡ଼ ନିଯୁକ୍ତି ସୁଯୋଗର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି ଆପଣମାନଙ୍କ ପାଇଁ ଆଜି ପାଇଁ କ'ଣ ରହିଛି, এই ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ଆମେ ଆଲୋଚନା କରିନେବା। ଫ୍ରେଣ୍ଡସ୍ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଏମକେସିଜି ମେଡିକାଲର ମେନ୍ ଅଫ୍ ଅର୍ଗାନାଇଜେସନ ନେମ୍ଟି ରହୁଛି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ରହୁଛି। ତ ଦୁଇଟି ମଧ୍ୟରୁ ଆପଣମାନେ ଏ ମେଡିକାଲରେ ହିଁ ନିଯୁକ୍ତି ପାଇପାରିବେ। ବହୁତ ବଡ଼ ଡିପାର୍ଟମେଣ୍ଟ ବି ରହିଛି। ଦେଖନ୍ତୁ, ହୁ can apply? ଏଥିପାଇଁ ଅଲ୍ ଓଡ଼ିଶାର candidate, both male female, eligible ରହିପାରିବେ। ପ୍ରତ୍ୟେକ ପ୍ରାର୍ଥୀ ଆବେଦନ କରନ୍ତୁ। ସଭିଙ୍କ ପାଇଁ ଏଇଟା ନୋ ଆପ୍ଲିକେସନ୍ ଫିସ୍ ରହୁଛି। ଅଲ୍ କ୍ୟାଟେଗୋରୀ ପିଲା ରହିଛନ୍ତି, ଯେଉଁଟାକି ଏସସି ହଉ, ଏସଟି, ତା ସହିତ ଜେନେରାଲ, ଓବିସି, ଏସଇବିସି କ୍ୟାଟେଗୋରୀ ପିଲା ନିଜେ ନିଜେ ଫ୍ରିରେ ପକାଇ ପାରିବେ। ସଭିଙ୍କ ପାଇଁ ଫ୍ରି ଆପ୍ଲିକେସନ୍ ପ୍ରୋସେସ୍ ରହିଛି। PWD, women candidate ମାନେ ବି ପକାଇ ପାରିବେ। ପଦବୀଟି ଦେଖି ନିଅନ୍ତୁ, ମେଡିକାଲ ଫିଜିସିଷ୍ଟ ପଦବୀରେ ନିଯୁକ୍ତି ପାଇପାରିବେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍। ଏମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ବି ଆଜି ଆସିଛି। ତେବେ ଯେଉଁମାନେ କି ଆବେଦନ କରୁଛନ୍ତି, first of all important date ଜାଣି ରଖନ୍ତୁ। ଏଇ ଏପ୍ରିଲ ମାସ 2022ର 6 ତାରିଖ ରହିଛି ଲାଷ୍ଟ ଡେଟ୍। ନିଜର ପୋଷ୍ଟାଲ ଜରିଆରେ ଏହାକୁ ଅଫଲାଇନରେ ପଠାଇବାକୁ ପଡ଼ିବ, ସ୍ପିଡ୍ ପୋଷ୍ଟ କରିନେବେ। ତାର ଅଫିସିଆଲ ଆପ୍ଲିକେସନ ଫର୍ମଟି ଏଇ ଭିଡ଼ିଓର ଡେସ୍କ୍ରିପସନ୍ ମିଳିଯାଉଛି, ଡାଉନଲୋଡ୍ କରିନିଅନ୍ତୁ। ପୋଷ୍ଟାଲ ଆଡ୍ରେସ୍ ଜାଣି ରଖନ୍ତୁ। ତ ଏଇଟା ରହୁଛି କି Office of the Dean and Principal, MKCG Medical College and Hospital, Brahmapur ତରଫରୁ ରହିଛି। ତେବେ ଓଡ଼ିଶାରେ ରହିଥିବା এই ବ୍ରହ୍ମପୁରରେ ନିଯୁକ୍ତି ଆପଣମାନେ ପାଇପାରିବେ। ଏମକେସିଜି ରହୁଛି, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ରହୁଛି ସଭିଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଏଜୁକେସନ୍ କ୍ୱାଲିଫିକେସନ୍ ଜାଣିବା ପୂର୍ବରୁ ମୁଁ କହି ରଖିବି, ତ ସଭିଙ୍କ ପାଇଁ ଏଇଟା ତ ଗୋଟିଏ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିଛି। ନିଜର ପୋଷ୍ଟାଲ ଜରିଆରେ ହିଁ ପଠାଇ ପାରିବେ, କିନ୍ତୁ ସେଠାରେ ଆପଣମାନେ ସ୍ପିଡ୍ ପୋଷ୍ଟ ହିଁ କରିନେବେ। ସ୍ପିଡ୍ ପୋଷ୍ଟ କରିଲେ ନିଜର ଆପ୍ଲିକେସନ୍ ଫର୍ମଟି ସେମାନଙ୍କ ନିକଟରେ ଯଥାଶୀଘ୍ର ପହଞ୍ଚିଯିବ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଅପଡେଟ୍ ରହୁଛି। ଯେଉଁମାନେ କି ଟେଲିଗ୍ରାମ ଆମେ ୟୁଜ୍ କରୁଛନ୍ତି, ତେବେ ଆପଣମାନଙ୍କ ସୁବିଧା ପାଇଁ ଆମ ଚ୍ୟାନେଲ ତରଫରୁ ଗୋଟିଏ ଗ୍ରୁପ୍ ବି ଖୋଲାଯାଇଛି। ଏ ଭିଡ଼ିଓର ଡେସ୍କ୍ରିପସନରେ ତା ଲିଙ୍କଟି ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କକୁ ଓପେନ୍ କରନ୍ତୁ, ନିଶ୍ଚିତ ଆପଣମାନେ ସେ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ OPS ପାଇଁ ପ୍ରିପାରେସନ୍ କରୁଥିବା ପିଲାମାନଙ୍କ ପାଇଁ ଗୋଟେ ଛୋଟିଆ ଅପଡେଟ୍। ଯେଉଁମାନେ କି ଡେଲି ବେସିସ୍ରେ ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଅନଏକାଡେମୀ ରହୁଛି ଇଣ୍ଡିଆର ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ। ତ ସେଥିରେ ବିଭିନ୍ନ ପ୍ରକାର ଏଜୁକେଟରମାନଙ୍କ ସହିତ ଆପଣମାନେ ଫ୍ରିରେ କିମ୍ବା ଲାଇଭ୍ କ୍ଲାସେସ୍ରେ ଆଟେଣ୍ଡ କରିପାରିବେ। କିଛି କମ୍ବାକ୍ଟ ଏଏସ୍ଓ ସ୍ପେଶାଲ ତରଫରୁ କିଛି କ୍ଲାସ୍ ବି ରହୁଛି। ନିଶ୍ଚିତ ଭାବରେ ଆପଣମାନେ ସବସ୍କ୍ରିପସନ୍ଟା ନେଲେ ବାର୍ଷିକ ରହିଛି, 6 ମାସିଆ କୋର୍ସ ବି ରହିଛି। ତ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ ଟିଚର ବି ଅଛନ୍ତି, ତ ଆପଣଙ୍କୁ ଗାଇଡ଼ ବି କରିପାରିବେ। ଦେଖନ୍ତୁ, ଏଥିରେ 12 ମାସିଆ ପ୍ଲାନ୍ ବି ରହିଛି, ଦେଖିପାରୁଥିବେ। ତା ସହିତ କିଛି 6 ମନ୍ଥର ପ୍ଲାନ୍ ବି ରହିଛି। ଯଦି ଆପଣମାନେ ଆମ କୋଡ଼ଟିକି ୟୁଜ୍ କରୁଛନ୍ତି, ଯେଉଁଟାକି RBCC10 ରହୁଛି, ଆଉ ଗୋଟେ ରାହୁଲ ସାର୍ RAHULSIR81, ତ ଆପଣମାନେ ଦୁଇଟି କୋଡ଼ଟିକି ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ 10% ଡିସକାଉଣ୍ଟ ପାଇଯାଇପାରିବେ। ତେବେ ଏଥିରେ ଦେଖିପାରୁଥିବେ, ଫଣ୍ଡାମେଣ୍ଟାଲ ବେସ୍ କୋର୍ସ ବି ଷ୍ଟାର୍ଟ ରହିଛି। ବ୍ୟାଙ୍କିଂ ଏକ୍ଜାମ୍ ଗୁଡ଼ିକରେ ବିଭିନ୍ନ ପ୍ରକାର ଲାଟେଷ୍ଟ ଏଜୁକେଟରମାନଙ୍କ ସହିତ ଆପଣମାନେ କ୍ଲାସ୍ ବି ଆଟେଣ୍ଡ କରିପାରିବେ। କିଛି ପ୍ଲସ୍ ଫିଚର ଗୁଡ଼ିକ ବି ଆପଣମାନଙ୍କ ପାଇଁ ଏଭେଲେବଲ୍ ଏଥିରେ ରହିଅଛି। ନିଶ୍ଚିତ ଭାବରେ ଆପଣମାନେ ଏଇ କୋଡ଼ଟିକୁ ୟୁଜ୍ କରନ୍ତୁ, ଯେଉଁଟାକି RAHULSIR81 କିମ୍ବା RBCC10। ତ ଦୁଇଟି କୋଡ଼୍ ୟୁଜ୍ କରି ଅନଏକାଡେମୀରେ ଯଥାଶୀଘ୍ର ଜଏନ୍ ହୋଇଯାଆନ୍ତୁ। ଦେଖନ୍ତୁ, ଯେଉଁମାନେ ଆବେଦନ କରୁଛନ୍ତି, ସେମାନେ ଯଦି କ୍ୱାଲିଫିକେସନ୍ ହିସାବରେ MS diploma in radiologicals medical physics from a recognized university ରହିଛି, ତେବେ ଆପଣମାନେ ଯଦି କୋର୍ସଟି କମ୍ପ୍ଲିଟ୍ କରିଛନ୍ତି ଭଲ ପରସେଣ୍ଟେଜ୍ ଅନୁସାରେ, ନିଶ୍ଚିତ ଆପଣମାନେ ଆବେଦନ କରନ୍ତୁ। For more details refers to the notification ରହିଛି। ଯେଉଁମାନେ କି ଏ ମେଡ଼ିକାଲ ଫିଜିସିଷ୍ଟ ପଦବୀରେ ନିଯୁକ୍ତି ପାଇବେ, ମନ୍ଥଲି ସାଲାରୀ ଦେଖନ୍ତୁ 75,000 ରହୁଛି। 75,000 ଟଙ୍କା ପର୍ଯ୍ୟନ୍ତ ଦରମା ଆପଣମାନେ ପାଇପାରିବେ। ଏବେ ଆସନ୍ତୁ ଦେଖିନେବେ କି ୟାକୁ ଆପଣମାନେ କିପରି ଡାଉନଲୋଡ୍ କରିପାରିବେ, କିମ୍ବା ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ। mkcgmch.org.in ରହିଛି। ନିଜର ବ୍ରାଉଜର ଓପେନ୍ କରି ସର୍ଚ୍ଚ କଲେ ଗୋଟେ ନ୍ୟୁ ଇଣ୍ଟରଫେସ୍ଟି ଆସିଯାଉଛି। ତ ଆଡ଼ଭର୍ଟାଇଜମେଣ୍ଟକୁ ସର୍ଚ୍ଚ କଲା ପରେ ଅଫିସିଆଲ ନୋଟିଫିକେସନଟି ମିଳିଯାଉଛି। ତେବେ ଆସନ୍ତୁ ତାର ପ୍ରୋସିଜର ଉପରେ ଫଲୋ କରିବା। ଯେତେବେଳେ ଅଫିସିଆଲ ୱେବସାଇଟ୍ ଉପରେ ଆପଣମାନେ କ୍ଲିକ୍ କରିପାରିବେ, ଦେଖନ୍ତୁ, MKCG Medical College Berhampur, Government of Odisha ତରଫରୁ ରହିଥିବା ଏଇ ନିଯୁକ୍ତି ଆପଏଣ୍ଟମେଣ୍ଟରେ କିଛି ଇନଫର୍ମେସନ୍ ଆସୁଛି। ଦେଖନ୍ତୁ, ଫାର୍ଷ୍ଟ ପେଜ୍ ରହିଛି "Requirement for the post of medical physicist"। ତ ଆପଣ ଡାଇରେକ୍ଟଲି ଏହାକୁ କ୍ଲିକ୍ କରିପାରିବେ। ଯେତେବେଳେ କ୍ଲିକ୍ କରୁଛନ୍ତି, ଗୋଟେ ଆଟାଚମେଣ୍ଟ ଓପେନ୍ ବି ହୋଇଯାଉଛି PDF ଜରିଆରେ। ତେବେ ଏଥିରେ ଫୁଲ୍ ଇନଫର୍ମେସନ୍ ରହିଛି। ଦେଖନ୍ତୁ, ଗଞ୍ଜାମ ଓଡ଼ିଶା ତରଫରୁ ରହିଛି ନିଯୁକ୍ତି। କେମିତି କ'ଣ ପବ୍ଲିକେସନ୍ ରହିଛି, ତାର ଡେଟ୍ ସହିତ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ତାର ଲାଷ୍ଟ ଡେଟ୍ ରହିଛି ଏଇ ଏପ୍ରିଲ ମାସ 6 ତାରିଖ ରହିଛି। ନିଶ୍ଚିତ ଭାବରେ ଆପଣମାନେ ତାର ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ପଠାଇ ଦେଇପାରିବେ। ମୋଷ୍ଟ ଅଫ୍ ଅଲ୍ ଏଥିରେ ଆପଣଙ୍କର ଦୁଇଟି ପୋଷ୍ଟ ଭେକେନ୍ସି ରହିଛି। ଅନରିଜର୍ଭ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ, କେବଳ ଜେନେରାଲ କ୍ୟାଟେଗୋରୀ ପିଲା ହିଁ ପକାଇ ପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ ଅନୁସାରେ ବି ଆପଣମାନେ ଆବେଦନ କରିପାରିବେ। Must be below 45 years ରହିଛି ଏଜ୍ ଅନୁସାରେ। SC, BC, SC, ST, women, ex serviceman କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ଇୟର୍ସ ସହିତ 5 ଇୟର୍ସ ବି ରିଲାକ୍ସେସନ୍ ରହିପାରିବ। କନସୋଲିଡେଟେଡ୍ ଦେଖନ୍ତୁ, ସାଲାରୀ 75,000 ବି ରହିଛି। ତେବେ ଏଇ ନୋଟିଫିକେସନରେ ନିଜର ଏଜୁକେସନ୍ କ୍ୱାଲିଫିକେସନ୍, କ୍ୟାରିୟର ଆସେସମେଣ୍ଟ, କେମିତି କ'ଣ ମାର୍କ ଆପଣଙ୍କୁ ପ୍ରୋସିଜର ମିଳିପାରିବ, ଦେଖନ୍ତୁ, ୱେଟେଜ୍ ହିସାବରେ ଆପଣଙ୍କ ରହିଛି। ଫଲୋ କରନ୍ତୁ ଏଇ ସେଡ୍ୟୁଲଟିକୁ, ଆପଣମାନେ ନିଶ୍ଚିତ ଇଲିଜିବୁଲ୍ ରହିପାରିବେ। ଡକୁମେଣ୍ଟ ଯାହା ଯାହା କିଛି ଆପଣମାନେ ଆବେଦନ କରିବା ପୂର୍ବରୁ ସବମିଟ୍ କରିବାକୁ ପଡ଼ିବ, ତ ଏଥିରେ ପ୍ରପରଲି ଭାବରେ ମେନସନ୍ ରହିଛି। Date of birth certificate, passport size colour photo, pass certificate, marksheet ରହିଛି। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନିଡେଡ୍ ରହିଛି, ଯେକୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ହେଲେ ଚଳିବ। ଦେଖନ୍ତୁ, ତାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ସହିତ କିଛି ଆଡ୍ରେସ୍ ବି ମେନସନ୍ ରହିଛି। The Dean, Principal, MKCG Medical College, Berhampur, 760004। ତ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ କରିପାରିବେ। ଏଇ ନୋଟିଫିକେସନ୍ ଲାଷ୍ଟ ପେଜ୍ ରହିଛି ଆପ୍ଲିକେସନ୍ ଫର୍ମାଟଟି, ତ ଏହାକୁ ଡାଉନଲୋଡ୍ କରିନିଅନ୍ତୁ। ସାଇଡ଼୍ରେ ନିଜର ଫଟୋଗ୍ରାଫଟିକୁ ପେଷ୍ଟ କରିପାରିବେ। ଯେଉଁ ପଦ ପାଇଁ ଆବେଦନ କରିବେ, ତାକୁ ମେନସନ୍ କରିବାକୁ ଭୁଲିବେ ନାହିଁ। First name, last name, place, date of birth, age, ନିଜ ବାପାଙ୍କ ନାଁ, ହଜବେଣ୍ଡ ରହିଛି, nationality, religions, sex, category, permanent address, present address। ତେବେ ଏଇ ଆଡ୍ରେସଟିକୁ ଆପଣମାନେ କ'ଣ କରିବେ, ନିଜର ଆଧାର କାର୍ଡ଼କୁ ଫଲୋ କରି ହିଁ ଲେଖିବାକୁ ପଡ଼ିବ। ଜମାରୁ ଭୁଲଭାଲ ଇନଫର୍ମେସନ୍ ଅପଡେଟ୍ କରିବେ ନାହିଁ। ଇମ୍ପୋର୍ଟାଣ୍ଟ ରହୁଛି କି ନିଜର ଏଜୁକେସନ୍ କ୍ୱାଲିଫିକେସନ୍, ଯାହା ବି କିଛି ହାୟର କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଛନ୍ତି, ମୁଁ ଆପଣଙ୍କୁ ବି କହିଲି। ତେବେ ୱେଟେଜ୍ ହିସାବରେ ଆପଣଙ୍କର ଯେହେତୁ ରହିଛି +2, 10th, HSC, diploma, ଯାହା ବି କିଛି ଏଥିରେ ମେନସନ୍ ରହିଛି। ଦେଖନ୍ତୁ, MSc physics, DPRP। ତେବେ ଏଗୁଡ଼ିକର ଡିଟେଲ୍ସ କ୍ରାଇଟେରିଆ ଗୁଡ଼ିକ ହିସାବରେ କ୍ୱାଲିଫିକେସନ୍ ପରସେଣ୍ଟେଜ ଗୁଡ଼ିକ ଫୁଲଫିଲ୍ କରିପାରିବେ। ଲାଷ୍ଟ ପେଜ୍ ଦେଖନ୍ତୁ, ଡିକ୍ଲାରେସନ୍ ରହିଛି। ନିଜର ନାଁଟିକୁ ପେଷ୍ଟ କରିପାରିବେ ଏଠାରେ। ତାପରେ ରହିଛି ପ୍ଲେସ୍, ଡେଟ୍। ପୁଣି ଥରେ ସିଗ୍ନେଚର କଲା ପରେ ସେ ଆଡ୍ରେସ୍ ମାଧ୍ୟମରେ ଡାଇରେକ୍ଟଲି ଏବେଠାରୁ ପଠାଇ ଦିଅନ୍ତୁ। ତେବେ ଏ ଥିଲା କମ୍ପ୍ଲିଟଲି ଇନଫର୍ମେସନ୍। ଆଜିର ଭିଡ଼ିଓ ମାଧ୍ୟମରେ ଫୁଲ୍ ଇନଫର୍ମେସନ୍ ଅପଡେଟ୍ ଜାଣିସାରିଥିବେ। ଯଦି ବି କିଛି ଡାଉଟ୍ ରହୁଛି, ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଆମକୁ ପଚାରି ଦେଇପାରିବେ। ଯେଉଁମାନେ କି ଏଇଭଳି ଜବ୍ର ଅପଡେଟ୍ ଡେଲି ବେସିସ୍ରେ ପାଇବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଡେଫିନେଟ୍ ଭାବରେ ଆଉ ଅପେକ୍ଷା ନକରି ଆମର ଏଇ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ପୁଣି ଥରେ ଆମେ ଏକ ନ୍ୟୁ ଭିଡ଼ିଓରେ ଦେଖା ହେବା। ରହୁଛି ପିଲାମାନେ, ବନ୍ଦେ ମାତରମ୍।